ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି ପହିଲି ରଜ। ପହିଲି ରଜରେ ଆମର ଘରେ ହେଉଛି ମାଛ ଭଜା। ଏଇଟା ଭାକୁର ମାଛ, ଭାକୁର ମାଛର ଭଜା। ସୋନୁ, ସୋନୁ, ଡ୍ରେସଟା କେମିତି ହେଇଛି କୁହନ୍ତୁ। ହାଇ କରିଦିଅ, ହାଇ କରିଦିଅ ମୋ ଫ୍ରେଣ୍ଡସ୍ ମାନଙ୍କୁ। ପଚାରିଲୁ ସାଙ୍ଗମାନେ, ମୋ ଡ୍ରେସ୍ କେମିତି ହେଇଛି? ଦେଖନ୍ତୁ, ତାର ନୂଆ ଡ୍ରେସ୍ ପିନ୍ଧିକି ଏଠି ବସିଛି। ଆମ ଘରେ ଆଜି ହେଉଛି ଭାକୁର ମାଛର ତରକାରୀ। ଭାକୁର ମାଛ, ହଁ।
ରଜରେ ଆଇଁଷ ଖାଇଲେ କଣ ପାପ?
ନା, ରଜରେ ଆଇଁଷ ଖାଇଲେ ପାପ ନୁହଁ, ଭଲ।
ନା।
ଆମର ମାଛ ହେଉଛି, ତମର କ'ଣ ମଟନ୍ ହେଉଛି?
ନା।
ତମର କ'ଣ ହେଉଛି?
ମାଛି।
ସେଇ ମଛଲି। ଆଉ ମଟନ୍ କାହା ଘରେ ହେଉଛି ବା?
ମଟନ ସାଇ ଘରେ।
ମଟନ୍ ମୁଁ ଖାଇଥାନ୍ତି।
ସାଇ ଘରେ।
ସାଇ ଘରେ ହେଉଛି, ଆଉ ଯିବା। ଆଉ ଗାଁରେ କାହା ଘରେ ହେଉନି? ବୁଝିଛ, ବୁଝିଛ, ମଟନ୍ କାହା ଘରେ ହେଉନି ତ? ହଉ।
ସାଇ ଘରେ।
ଆମର ଭାକୁର ମାଛ, ତମର କ'ଣ ରୋହି ନା ଇଲିଶି?
ଭାକୁର ମାଛ ଆଉ ରୋହି।
ଭାକୁର ରୋହି ଦୁଇଟା ଆଗ। ଇଲିଶି ମାଛ ଆସିନି?
ଇଲିଶି ମାଛ।
ହଁ।
ତିନିଟା।
ତିନିଟା ହେଇଛି।
ମିଛା ମିଶା।
ତମେ କ'ଣ ଅଗାଧୁଆ ବଇଛ?
ରଜ କରିଥିଲା ଏଇ।
ଗାଧେଇନ?
କେତେବେଳେ ଗାଧେଇଲି?
ଗାଧେଇବନି? କାମ କିଛି ଅଛି କି ରଜରେ?
ଯିବି ଟିକେ ପତକା ମାରିବା।
ସକାଳୁ ସକାଳୁ କ'ଣ ଖାଇଛ?
ସକାଳୁ ସକାଳୁ ଆଜି ପହିଲି ରଜରେ ଖାଦ୍ୟ ହେଲା, ଫାଷ୍ଟ ହେଲା ରଜ ପୋଡ଼ ପିଠା ଗୋଟେ ପିସ୍। ତାପରେ କିଛି ସମୟ ବାଦ ଗୋଟେ ଟାଇଗର ବିସ୍କୁଟ ସହିତ ତିନି ପଟ ରୁଟି ଚକଡ଼ା ହେଇକି ତିନି ପଟେ ଖିଆ ହେଲା।
ତମ ବାସି ରୁଟି ନା ସଜ ରୁଟି ବା?
ବାସି ରୁଟି ଖିଆ ହେଇଛି, କାଲି ରାତିରେ ଥିଲା।
ରାତି ରୁଟି ବଗି ପଡ଼ିଥିଲା।
ତା ଖାଇଦେଲି। ଆଉ ତାପରେ ମନ ଶାନ୍ତି ହେଲାନି, ଆଳୁ ଭେଣ୍ଡି ଭଜା, ପିଆଜ, କଞ୍ଚା ଲଙ୍କା ୱିଥ୍ ପଖାଳ ଭତ୍ତା ମୁଠାଇ ଖାଇ।
ସିଝା ଆଳୁଟା କିଏ ଖାଇଲା କି?
ହଁ, ସିଝା ଆଳୁଟା ସେଇଥିରେ କଚଡ଼ା ହେଇଥିଲା।
ଦେଖିଲେ, ମୁଁ ଦେଖିଥିଲି ବୋଲି କହିଦେଲି। ସିଝା ଆଳୁଟାକୁ ଛାଡ଼ି ଦେଇଥିଲି। ଖାଇସାରି କୋଉ କୁଆଡ଼େ ଯିବ, କାମ କ'ଣ?
ତଳି ବିଲରେ ପାରା ପଡୁଛନ୍ତି, ଯାଉଛି ପତାକା ମାରିବାକୁ।
ପତାକା ମାରିବାକୁ ଯିବ? ତମ ଗାଡ଼ି କାହିଁ?
ମୋ ଗାଡ଼ି ସବୁ ନେଇଯାଇଛନ୍ତି।
ପିଲାମାନେ ସବୁ ଗାଡ଼ି ନେଇଯାଇଛନ୍ତି?
ପିଲାମାନେ ସବୁ ଯାଇଛନ୍ତି, ପୁଅ ବୋହୂ ଯାଇଛନ୍ତି ମନ୍ଦିରକୁ ନେଇକି।
ସେଇଠୁ ଆଉ ଗୋଟେ ପୁଅ?
ଆଉ ଗୋଟେ ପୁଅ ବୁଲେଟ ନେଇ ଯାଇକି ଛକରେ ବଇଛି, ପାନ ସାଦା ପାନ ଆଇଲାଣି। ଆଉ ଗୋଟେ ମାଛ ଫାଛ ଘରର ଜିନିଷ ଆଣୁଛି ସାନ ପୁଅ ଠିକ ଅଛି।
ସାନ ପୁଅ ସେ ଘରର ଦାୟିତ୍ୱ ନେଇଛି।
ଦାୟିତ୍ୱ ନେଇଛି।
ଆଚ୍ଛା, ତେଣୁ ତମ ପାଇଁ ବର୍ତ୍ତମାନ ଗାଡ଼ି ନାହିଁ। ତମେ ଗୋଟିଏ ଗୋଟିଏ ଚାଲି ଚାଲିକା ଯିବ, ପତାକା ଫୁତିକିରି ଆସିବ, ମାଛ ଭଜା ହେଇ ତରକାରୀ ହେଇଥିଲେ ଖାଇବ।